Hello guys, welcome back to my YouTube channel Sweety Makeover. So ଆଜି ମୁଁ କରିବାକୁ ଯାଉଛି ପାର୍ଟି ମେକଅପ୍। ମ୍ୟାଡ଼ାମଙ୍କର କିଛି ପୂଜା ଅଛି, ସେଥିପାଇଁ ଆସିଛନ୍ତି ମେକଅପ୍ ନେବାକୁ। ସୋ ଆମେ ଦେଖିବା ମ୍ୟାମ୍ଙ୍କର କେମିତି କ'ଣ ମେକଅପ୍ ରହୁଛି। ସୋ ଫାର୍ଷ୍ଟ ଆପଣ ମେକଅପ୍ କରିବା ପୂର୍ବରୁ ଫାର୍ଷ୍ଟ ଆପଣ ସ୍କିନ୍ ପ୍ରିପାରେସନ୍ କରିନେବେ, ଯେମିତିକି CTM। CTM ମତଲବ cleanser, toner and moisturizer। Then ଆପଣ ମେକଅପ୍ ଷ୍ଟାର୍ଟ କରିବେ। ମୁଁ ମ୍ୟାମ୍ଙ୍କର CTM କରିସାରିଛି। ଆମେ ଏବେ ଆପ୍ଲାଏ କରିବା ପ୍ରାଇମର୍। ପ୍ରାଇମର୍ ଆପ୍ଲାଏ କରିବା ପୂର୍ବରୁ ମୁଁ ଫାର୍ଷ୍ଟ ହେୟାରକୁ ଡ୍ରାପ୍ କରିନେଲି, ଯେମିତିକି କ୍ଲିପ୍ରେ ମୁଁ ହେୟାରକୁ ସେଟ୍ କରିନେଲି, ଯାହାଦ୍ୱାରା କି ମୁଁ ମେକଅପ୍ କଲେ ହେୟାର ଫେସ୍ରେ ପଡ଼ିବନି। ସୋ ଆମେ ଇଜିଲି ମେକଅପ୍ କରିପାରିବା। ସୋ ମୁଁ ତାପରେ ମ୍ୟାମ୍ଙ୍କ ଫେସ୍ରେ ସିନ୍ଦୁର ଲାଗିଥିଲା, ମେକଅପ୍ରେ ଫୁଲ୍ ଫେସ୍ ରେଡ଼୍ ହେଇଯିବ, ସେଥିପାଇଁ ମୁଁ ୱାଇପ୍ସରେ ମ୍ୟାମ୍ଙ୍କ ଫେସ୍କୁ କ୍ଲିନ୍ କରିନେଲି, ୱାଇପ୍ସରେ, ୱେଟ୍ ୱାଇପ୍ସରେ। ଦେଖନ୍ତୁ, ମୁଁ ଭଲସେ ମ୍ୟାମ୍ଙ୍କ ଫେସ୍କୁ କ୍ଲିନ୍ କେମିତି କରୁଛି। ମ୍ୟାମ୍ଙ୍କ ଫେସ୍ କମ୍ବିନେସନ୍ ସ୍କିନ୍ ଥିଲା, ନା କି ଡ୍ରାଏ ଥିଲା ନା କି ଅଏଲି ଥିଲା। ମୁଁ ମ୍ୟାମ୍ଙ୍କ ଫେସ୍ କ୍ଲିନ୍ କଲା ପରେ ଏବେ ଟୋନର୍ ସ୍ପ୍ରେ କରୁଛି। ଆପଣ ଟୋନର୍ ବଦଳରେ ଯେକୌଣସି ଟୋନର୍ ୟୁଜ୍ କରିପାରିବେ, ନହେଲେ ରୋଜ୍ ୱାଟର୍ ବି ନେଇପାରିବେ। ଦେନ୍ ଆମେ ଆପ୍ଲାଏ କରିବା ଫେସ୍ ପ୍ରାଇମର୍। ଆପଣ ଫେସ୍ ଦେଖିକି ହିଁ ପ୍ରାଇମର୍ ୟୁଜ୍ କରିବେ। ଫେସ୍ରେ ଯଦି ଓପନ୍ ପୋର୍ସ ଥିବ, ତାହେଲେ ପୋର୍ ମିନିମାଇଜର୍ ପ୍ରାଇମର୍ ୟୁଜ୍ କରିବେ, ଯାହାଦ୍ୱାରା କି ଆପଣଙ୍କର ବେସ୍ ପୁରା ଫ୍ଲଲେସ୍ ଆସିବ। ସୋ ମ୍ୟାମ୍ଙ୍କ ଫେସ୍ରେ ଓପନ୍ ପୋର୍ସ ନଥିଲା, ସେଥିପାଇଁ କି ମୁଁ ମ୍ୟାଟିଫାଇଂ ଜେଲ୍ଟା ୟୁଜ୍ କରୁଛି। ସୋ ଦେଖିବା କେମିତି କ'ଣ ମ୍ୟାମ୍ଙ୍କ ମେକଅପ୍ ରହୁଛି। ସୋ ଆଜି ମ୍ୟାମ୍ଙ୍କ ମେକଅପ୍ ମୁଁ ମ୍ୟାକ୍ ପ୍ରଡ଼କ୍ଟରେ ହିଁ କରିବି। ଆପଣଙ୍କୁ ଦେଖେଇବି କି କେମିତି ଫ୍ଲଲେସ୍ ଆସିଥିଲା ମେକଅପ୍ଟା, କେତେ ସୁନ୍ଦର ଲାଗୁଥିଲା ଲାଷ୍ଟରେ। ସୋ ଆପଣ ବି ଦେଖନ୍ତୁ କେମିତି କ'ଣ ବେସ୍ ମୁଁ କଲି ଆଉ I makeup କେମିତି କ'ଣ ରହୁଛି ମ୍ୟାଡ଼ାମଙ୍କର। ଦେଖନ୍ତୁ, ମୁଁ ଡାବ୍ ଡାବ୍ କରିକି ପ୍ରାଇମର୍ ଲଗେଇଦେଲି ଫୁଲ୍ ଫେସ୍ରେ ଆଉ ଭଲସେ ତାକୁ ଇମଲସିଫାଇ କରିଦେବା। ଆପଣ ଭଲସେ ନୋଜ୍ ଏରିଆରେ, ଅଣ୍ଡର ଆଇରେ, ଫରହେଡ଼୍ରେ, ଚିକ୍ସରେ, ଅପର ଲିପ୍ସରେ ଆପଣ ଭଲସେ ଇମଲସିଫାଏ କରିବେ ପ୍ରାଇମର୍କୁ।
ତମ ନାଁ କ'ଣ, କେଉଁଠି ପଢ଼ୁଛ, କ'ଣ ଖାଇଛ, ଏମିତି ପଚାର।
ଏମିତି ଧରିବ, ଖାଲି ଫେସ୍ ଆଣିବ।
ତୁ ଉଠେଇଲୁନୁ?
ସେଇଠି ବଇଛି ଫୋନ୍ ଧରିକି, ଜାଣିପାରୁନି। ମୁଁ କହିଲି, ଡିପ୍ କାଜଲ ଲଗେଇବାକୁ ପସନ୍ଦ, ତ କ'ଣ କରିବ?
ଲଗେଇଦେବେ।
ସେ ସ୍ପ୍ରେଡ଼ ହେଇଯିବନି?
ନା, ପାଉଡ଼ର ସେଟ୍ କରିଦେବେ।